ଚାଷୀ ପେଟରେ ଓଦା କନା ଦେଇ ଶୋଉଥିବା ବେଳେ ରାଜ୍ୟ ସରକାରଙ୍କ ଯୋଜନା କାହା ପାଇଁ? ଗୁମୁଟିପୁର ରାସ୍ତା ପାର୍ଶ୍ୱରେ ଠିପି ବନ୍ଦ ମଦ ଦୋକାନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଦୁର୍ଘଟଣା ଘଟିବା ସହିତ କାଚ ବୋତଲ ପଡ଼ି ଚାଷୀଙ୍କ ଚାଷ ଲୋପ ପାଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଅଶାନ୍ତି ବଢ଼ିବାରେ ଲାଗିଛି। ଏଭଳି ଅପ୍ରୀତିକର ପରିବେଶ ଦେଖିବାକୁ ମିଳୁଛି ଡିହସାହି ନିକଟସ୍ଥ ଗୁମୁଟିପୁର ଅଞ୍ଚଳର ମଦ ଦୋକାନରୁ। ମଦ ପିଇ ନିଶାସକ୍ତ ଅବସ୍ଥାରେ କାରକୁ ନେଇ ପୁରାଇଲା ଫସଲ ଭରା ବିଲରେ, ଯାହାଦ୍ୱାରା ବିଲରେ ହୋଇଥିବା ଧାନ ବ୍ୟାପକ ଭାବରେ ନଷ୍ଟ। ଗୁମୁଟିପୁର ଅଞ୍ଚଳରେ ନିର୍ମାଣାଧୀନ 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଏହି ଠିପି ବନ୍ଦ ମଦ ଦୋକାନ ଥିବାରୁ ଏଭଳି ଦୁର୍ଘଟଣା ପ୍ରାୟ ସବୁ ସମୟରେ ଘଟୁଛି ଏବଂ ଗୁମୁଟିପୁର ଅଞ୍ଚଳର ଚାଷୀଙ୍କ ଚାଷ ବନ୍ଦ ହେବାକୁ ବସିଲାଣି। ଏହି ମଦ ଦୋକାନ ପାଇଁ ସ୍ଥାନୀୟ ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ, ଦୁର୍ଘଟଣା ପ୍ରାୟ ସବୁ ସମୟରେ ଘଟୁଛି। ଠିପି ବନ୍ଦ ମଦ ଦୋକାନ ଯୋଗୁଁ ଏଭଳି ଘଟୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ଏହି ଠିପି ବନ୍ଦ ମଦ ଦୋକାନକୁ ବନ୍ଦ କରି ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, ନଚେତ୍ ଏହି ଠିପି ବନ୍ଦ ମଦ ଦୋକାନରେ ଏକ ଟାଙ୍କି କରି କାଚ ବୋତଲକୁ ସୁରକ୍ଷିତ ଭାବରେ ରଖାଯାଉ ବୋଲି ସ୍ଥାନୀୟ ଚାଷୀ ଦାବି ହେଉଛି। ଏଠି ପ୍ରଶ୍ନ ଉଠେ, ଲୋକମାନେ ମଦ ପିଇ ଗାଡ଼ି ଚଳାଇଲେ ଫାଇନ୍ ଭିଡୁଛ, ହେଲେ ଠିପି ବନ୍ଦ ଲାଇସେନ୍ସ କରି ଖୁଲାମଖୁଲା ମଦ ଦୋକାନ ସମ୍ମୁଖରେ ଖୁଲାମଖୁଲା ମଦ ପିଇ କାଚ ବୋତଲକୁ ଧାନ ବିଲରେ ପକାଇବାରୁ ଚାଷୀ ହତାଶ ହେଉଥିବା ବେଳେ ଅବକାରୀ ବିଭାଗ ଓ ପୋଲିସ ନିଘୋଡ଼ ନିଦ୍ରାରେ ଶୋଇପଡ଼ିଥିବା ଲାଗୁଛି, ଯାହାଫଳରେ ଆଜି ଚାଷୀକୂଳ ଅଭିଯୋଗ ପରେ ଅଭିଯୋଗ କଲେଣି, କାହାକୁ ଶୁଭୁନି। ଯେଉଁ ଚାଷୀ ଅମଳ କରି ଦେଲେ ଖାଇବାକୁ ଦିନକୁ ଦିମୁଠା ମିଳୁଛି, ଆଜି ସେ ଚାଷୀର ଦୁଃଖ କିଏ ବୁଝୁଛି? ତେବେ ଦେଖିବାର ଅଛି ଗୁମୁଟିପୁର ନିକଟରେ ଥିବା ମଦ ଦୋକାନ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।